ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ସଚେତନତା ରଥ ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା କୃଷି ବିଭାଗ ପକ୍ଷରୁ ବଲାଙ୍ଗୀରଠାରେ ହେବାକୁ ଥିବା ଆଞ୍ଚଳିକ ଯନ୍ତ୍ରପାତି ମେଳାର ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଏହି ମେଳା ବଲାଙ୍ଗୀର କୋଶଲ କଳା ମଣ୍ଡଳ ପଡ଼ିଆଠାରେ ଆସନ୍ତା 15 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ମୋହନ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ, ସୁଧାକର ନନ୍ଦଙ୍କ ସମେତ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ବାବୁଲ ଚରଣ ସେଠୀ। ମୁଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ହିସାବରେ ବଲାଙ୍ଗୀରରେ କାମ କରୁଛି। ଆମର ଆଜିର ଯେଉଁ ରଥ ଯାଉଛି, ସାରା ବଲାଙ୍ଗୀର ଜିଲ୍ଲାରେ ବୁଲି ବୁଲିକିରି ପ୍ରଚାର କରିବ। ଆମର 15ରୁ 19 ଯେଉଁ ହେଉଛି ରିଜନାଲ ଫାର୍ମ ମେକାନିଜମ ମେଳା, ଯେଉଁଠିକି ନଅଟା ଜିଲ୍ଲା ଏଥିରେ ଭାଗ ନେବେ। ଏଥିରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି, ଆପଣ ଯନ୍ତ୍ରପାତି ଅଧିକାରୁ ଅଧିକା କୃଷି କ୍ଷେତ୍ରରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରଡକ୍ସନ୍ ବଢ଼ିବ, ଅମଳ ସହିତ ବିଭିନ୍ନ ମାଟିର ମଧ୍ୟ ଗୁଣବତ୍ତା ବଢ଼ିବ ଆଉ ଏଫିସିଏନ୍ସି ବଢ଼ିବ ପ୍ରତ୍ୟେକ ଇନପୁଟ୍ର। ତା ସହିତ କ'ଣ କ'ଣ ଇମ୍ପ୍ଲିମେଣ୍ଟ କୃଷି କ୍ଷେତ୍ରରେ ଲାଗୁଛି ଆଉ ସେଥିରେ ସରକାରଙ୍କର ରିହାତି କ'ଣ ବ୍ୟବସ୍ଥା ଅଛି, 100ଟା ଷ୍ଟଲ୍ ମାଧ୍ୟମରେ ଆମେ ସବୁ ବିଭିନ୍ନ କମ୍ପାନୀ ଡାକି ଡିସପ୍ଲେ କରି ଲୋକମାନଙ୍କୁ ସଚେତନ କରିବୁ।